ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ, ଯାହାର ନାମ ଦି ଟେକ୍ କୁମାର। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବିଷୟରେ। ଭୌତିକ ବିଜ୍ଞାନର ଥିବା ପ୍ରଥମ ଅଧ୍ୟାୟ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ତ ପିଲାମାନେ, ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ଡିକେ ସାର୍ ଏବଂ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ପିଲାମାନେ, ଡେରି ନକରି କ'ଣ କରିବା, ଷ୍ଟାର୍ଟ କରିବା ପ୍ରଥମ ଅଧ୍ୟାୟ, ଯାହାର ନାମ କ'ଣ ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂ। ପିଲାମାନେ ସମସ୍ତେ କ'ଣ ଦେଖିଥିବା ଆମ ଚତୁଃପାର୍ଶ୍ୱରେ କ'ଣ ପଦାର୍ଥ ଗୁଡ଼ିକ ରହିଛି, କ'ଣ କ'ଣ ନା ଲୁହା, ତମ୍ବା, ଟିଣ, ତୁମେ ଖାଉଥିବା ତାଟିଆ, ଥାଳିଆ, ଏଇସବୁ କ'ଣ ଗୋଟେ ଗୋଟେ ପଦାର୍ଥ। ଗଛ, ତାରା, ଗୋରୁ, ଗାଈ, ଆମେ ମଣିଷ ନିଜେ ସମସ୍ତେ କ'ଣ ଗୋଟେ ଗୋଟେ ପଦାର୍ଥ ଭିତରେ ଯାଉଛେ। ତ ପିଲାମାନେ ଦେଖ କ'ଣ ଲେଖା ହେଇଛି ନା ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ ବିଭିନ୍ନ ପ୍ରକାରର ବସ୍ତୁ ଭିନ୍ନ ଭିନ୍ନ ଆକାର, ପ୍ରକୃତି ଓ ରୂପବିନ୍ୟାସ। ରୂପବିନ୍ୟାସର ଇଂଲିଶ କ'ଣ? ଟେକ୍ସଚର। ଏହାର ଥିବା ଦେଖିବାକୁ ପାଉ। ତ ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ବା ମ୍ୟାଟର ଭାବେ ନାମକରଣ। ତ ତାହାକୁ କ'ଣ କୁହାଯାଉଛି ନା ମ୍ୟାଟର କାହାକୁ କୁହାଯାଉଛି ନା ବିଶ୍ୱରେ ଯେତେ ସବୁ ବସ୍ତୁ ରହିଛି ସେମାନେ କ'ଣ ନା କିଛି ଗୋଟେ ଜିନିଷକୁ ନେଇକି ଗଠନ ହେଇଛି, ସେଇ ଜିନିଷଟାର ନାଁ କ'ଣ ହେଲା? ମ୍ୟାଟର ବା ପଦାର୍ଥ। ତାପରେ କ'ଣ ଲେଖା ହେଇଛି ନା ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ ଓ ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ କ'ଣ ନା ପଦାର୍ଥ। ଏହିପରି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ଗୋଟେ ପଦାର୍ଥ ଅଟେ। ଉପରେ ଦର୍ଶାଯାଇଥିବା ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଥାନ୍ତି। ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଥାଏ। ଏହି ବସ୍ତୁତ୍ୱ ବା ସ୍ଥାନ ଅଧିକାର କରୁଥିବା ଯେକୌଣସି ଜିନିଷ ସେମାନେ କ'ଣ ଗୋଟେ ଗୋଟେ ପଦାର୍ଥ ଅଟନ୍ତି। ତ ତାପରେ କ'ଣ ଲେଖା ହେଇଛି ପିଲାମାନେ ନା ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରତ୍ୟେକ ପଦାର୍ଥରେ କିଛି ନା କିଛି ବସ୍ତୁତ୍ୱ ଓ ଆୟତନ ଅଛି। ସବୁ ଯେକୌଣସି ପଦାର୍ଥ ଆମେ ନେବା ସେସବୁର କ'ଣ ଅଛି ନା କିଛିର ବସ୍ତୁତ୍ୱ ଅଛି, ମାନେ କିଛିର କ'ଣ ଓଜନ ଅଛି, ଓଜନ ହେଲା, ଆଉ କ'ଣ ନା ଆଉ କିଛିର ଆୟତନ ଅଛି। ଆୟତନ ମାନେ ସେ କ'ଣ କିଛି ଜାଗା ଅକୁପାଇ କରୁଥିବ ବା କିଛି ଜାଗା ଅଧିଗ୍ରହଣ କରୁଥିବ, ସେଇ ସବୁକୁ ଆମେ କ'ଣ କହିବା ନା ପଦାର୍ଥ ବୋଲି କହିବା। ତାପରେ କ'ଣ ଲେଖା ହେଇଛି ପିଲାମାନେ ନା ଆଦିମ କାଳରୁ ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରୁଛି। ତ ଆଦିମ କାଳ ମାନେ ବହୁତ ପୁରାତନ କାଳରୁ, ଯେତେବେଳେ ବଣ ମଣିଷ ଥିଲେ ବା ତା ଆଗରୁ, ସେତେବେଳେ କ'ଣ ନା ଜୀବଜଗତ କ'ଣ ହେଉଥିଲା, ସମସ୍ତେ କ'ଣ ନା ଆମ ପରିବେଶକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ତ ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁର କ'ଣ ପାଞ୍ଚଟି ତତ୍ତ୍ୱ ରହିଛି। କେତୋଟି ତତ୍ତ୍ୱ ରହିଛି ନା ପାଞ୍ଚ ଗୋଟି ମୌଳିକକୁ ନେଇ ଗଠନ ହୋଇଛି। ତ ଏଇ ପାଞ୍ଚ ଗୋଟି ମୌଳିକକୁ କ'ଣ କୁହାଯାଏ ପିଲାମାନେ ନା ପଞ୍ଚତତ୍ତ୍ୱ କୁହାଯାଏ। ପରୀକ୍ଷାରେ ଏଇସବୁ ଆସିପାରେ, ପଞ୍ଚତତ୍ତ୍ୱ କାହାକୁ କୁହାଯାଏ ନା ଆମର ଚତୁଃପାର୍ଶ୍ୱରେ ଯେତିକି ସବୁ ପଦାର୍ଥ ରହିଛି କ'ଣ ନା ସେସବୁ ପାଞ୍ଚଟି ତତ୍ତ୍ୱକୁ ନେଇକି ଗଢ଼ା। ତ ସେଇ ପାଞ୍ଚଟି ତତ୍ତ୍ୱ କ'ଣ କ'ଣ ବିଷୟରେ ଜାଣିବା ଆମେ। ପ୍ରଥମଟି ହେଉଛି କ'ଣ ନା ମାଟି। ପ୍ରଥମ କ'ଣ ମାଟି, ତାପରେ କ'ଣ ଜଳ, ଥାର୍ଡ଼ରେ କ'ଣ ଆସୁଛି ନା ବାୟୁ, ଫୋର୍ଥରେ ଅଗ୍ନି ଏବଂ ଲାଷ୍ଟରେ କ'ଣ ଆକାଶ। ତ ଏହି ପାଞ୍ଚଟି ତତ୍ତ୍ୱକୁ ନେଇ କ'ଣ ହେଉଛି ନା ସବୁ ପଦାର୍ଥ ଗଠନ ହୋଇଛି। ତ ସେମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଏହି ପାଞ୍ଚଟି ମୌଳିକକୁ ନେଇ ଗଠିତ ହୋଇଥାନ୍ତି। ପ୍ରାଚୀନ ଗ୍ରୀକ ଦାର୍ଶନିକ ମାଧ୍ୟମ ମାନେ ମଧ୍ୟ ପଦାର୍ଥର ଏହି ପ୍ରକାରର ଶ୍ରେଣୀ ବିଭାଗ କରିଥିଲେ। ତ ପ୍ରାଚୀନ ଯୁଗରେ ଯେଉଁମାନେ ଆସିଥିଲେ ସବୁ ଗ୍ରୀକର ଦାର୍ଶନିକ ସବୁ ଯେଉଁମାନେ ଆସିଥିଲେ ସେମାନେ କ'ଣ କରିଥିଲେ ନା ସେମାନେ ବି କହିଥିଲେ ଯେ ଏହି ପାଞ୍ଚଟି ତତ୍ତ୍ୱ ନେଇକି ଆମର ପଦାର୍ଥ ଗଠନ ହୋଇଛି। ତ ତାପରେ କ'ଣ ଲେଖାଯାଇଛି ପିଲାମାନେ ନା ଆଧୁନିକ ଯୁଗରେ ବୈଜ୍ଞାନିକମାନେ ମଧ୍ୟ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ, ରାସାୟନିକ ଧର୍ମ ଓ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ପଦାର୍ଥକୁ ବୈଜ୍ଞାନିକମାନେ କେତେ ଭାଗରେ ବିଭକ୍ତ କରିଛନ୍ତି ନା ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଭୌତିକ ପଦାର୍ଥ ଆଉ ମୌଳିକ ପଦାର୍ଥ। ତ ଏହି ଅଧ୍ୟାୟରେ ଆମେ ଜାଣିବା ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଆଉ ପଦାର୍ଥର ରାସାୟନିକ ଗୁଣ ସମ୍ପର୍କରେ। ତ ଦୁଇ ଭାଗରେ ଯେଉଁ ବିଭକ୍ତ କରାହେଇଛି ତାର ରାସାୟନିକ ଗୁଣ କ'ଣ ଆଉ ତାର ଭୌତିକ ଗୁଣ କ'ଣ ଏଇ ବିଷୟରେ ଆମେ ଜାଣିବା। ତ ପିଲାମାନେ ଉପରକୁ ଚାଲ, ଲେଖା ହେଇଛି କ'ଣ 1.1ରେ ପଦାର୍ଥର ଭୌତିକ ପ୍ରକୃତି।
ପଦାର୍ଥର ଭୌତିକ ପ୍ରକୃତି ବା physical nature of matter. Physical nature କ'ଣ? ତାର ବାହାରର ଆକାର କେମିତି, ତାର ଗଠନ କେମିତି, ସେଇ ସବୁ ବିଷୟରେ ହେଲା ତାର ଫିଜିକାଲ। ଆଉ ରାସାୟନିକ କ'ଣ ନା କେମିକାଲ ଗୁଣ ତାର କ'ଣ। ତ ଚାଲନ୍ତୁ ଆଜି ଆମେ ପଢ଼ିବା କ'ଣ ପ୍ରଥମେ ପଦାର୍ଥର ଭୌତିକ ପ୍ରକୃତି। ତ ପଦାର୍ଥର ଭୌତିକ ପ୍ରକୃତି କ'ଣ ନା ପ୍ରଥମେ ଦେଇଛି କ'ଣ ପଦାର୍ଥର କଣିକାକୁ ନେଇ ଗଠିତ। ପଦାର୍ଥର କାହାକୁ ନେଇ ଗଠିତ? ପଦାର୍ଥ ସବୁ ଗୋଟେ ଗୋଟେ କ'ଣ ଛୋଟ ଛୋଟ କଣିକାକୁ ନେଇକି ଗଠିତ ବା ଏଟମ୍, ଯେଉଁ ଏଟମ୍ ବମ୍ ଶୁଣିଥିବ, ତ ସେଇ ସବୁ କ'ଣ ନା ଏଟମ୍କୁ ନେଇ ଗଠିତ। ତ matter is made up of particles. ସବୁଠାରୁ କ୍ଷୁଦ୍ର କଣିକା କ'ଣ ନା ପରମାଣୁ। ତ ତାପରେ ଲେଖା ହେଇଛି କ'ଣ ନା ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇଆସୁଛି। କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ। କ'ଣ କ'ଣ ଅବିଚ୍ଛିନ୍ନ ପଦାର୍ଥ? କାଠ, କାଚ, କାଗଜ ଇତ୍ୟାଦି, ଏଗୁଡ଼ା ସବୁ କ'ଣ ଅବିଚ୍ଛିନ୍ନ ପଦାର୍ଥ। ଏମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରି ବାଲି। ଆଉ କିଛି ଲୋକ କ'ଣ କହୁଛନ୍ତି ନା ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। କ'ଣ ନା ବାଲି ଗୁଡ଼ିକ ଛୋଟ ଛୋଟ କଣାକୁ ନେଇ ବାଲି ତିଆରି ହେଉଛି ନା ନାହିଁ? ତ କିଛି ଲୋକ କହୁଛନ୍ତି କାଠ, କାଚ, କାଗଜ ଏସବୁ କ'ଣ ସବୁ ଗୋଟିକିଆ ଜିନିଷ, ମାନେ ୟାଙ୍କର ଛୋଟ ଅଂଶ କିଛି ନାହିଁ, ଏମାନେ ଡାଇରେକ୍ଟ ସେମିତି ତିଆରି ହୁଅନ୍ତି। ତ ତା ତଳେ ଆମେ କ'ଣ ଦେଖିବା ନା ଆସ ତାହେଲେ ତୁମ ପାଇଁ କାମ କ'ଣ ମାଧ୍ୟମରେ ପଦାର୍ଥର ପ୍ରକୃତି ସମ୍ପର୍କରେ ସ୍ଥିର କରିବା। ଏହା ଏକ ଅବିଚ୍ଛିନ୍ନ ବା କଣିକା ବିଶିଷ୍ଟ କି ନୁହେଁ, ସେଇ ସବୁ ବିଷୟରେ ଆମେ ସ୍ଥିର କରିବା। ତୁମ ପାଇଁ କାମ କ'ଣ ଦେଇଛି ନା ଏକ 100 ମିଲି ବିକର ନିଅ, ବିକରରେ ଅଧା ଜଳ ପୂର୍ଣ୍ଣ କରି ଏହାର ଉପର ସ୍ତରକୁ ଚିହ୍ନଟ କର। ଗୋଟେ ବିକର ନେବ, ବିକର ନେଇକି 100 ml ଜଳ କରିକି ତା ଭିତରେ ଚିହ୍ନଟ କରିଦେବ, ହେଲା। ଚିହ୍ନଟ କଲା ପରେ କ'ଣ ଲେଖାଯାଇଛି ନା କିଛି ଲୁଣ କିମ୍ବା କିଛି ଚିନି ବିକରରେ ଥିବା ଜଳରେ ପକାଇ ଦିଅ। କିଛି ଲୁଣ ଆଉ କିଛି ଚିନି କେଇଠି ପକାଇବ? ବିକର ଭିତରେ ପକାଇଦେବ। ତାପରେ କ'ଣ କରିବ ନା ଏହାକୁ ଏକ କାଚ ଦଣ୍ଡ ସାହାଯ୍ୟରେ ଗୋଳାଅ। ଲୁଣ କିମ୍ବା ଚିନି ମିଳେଇଲା ପରେ ଜଳ ସ୍ତରରେ କିଛି ପରିବର୍ତ୍ତନ ହେଉଛି କି? କିଛି ପରିବର୍ତ୍ତନ ହେବ କି? ଯେତେବେଳେ ଦେଖିବ ତମେ ଘରକୁ କୁଣିଆ ଆସିଛନ୍ତି, ତାଙ୍କ ପାଇଁ କ'ଣ କରୁଛ? ସରବତ କରୁଛ, କ'ଣ ପକେଇକି? ଲୁଣ, ଚିନି, ଲେମ୍ବୁ ଏସବୁ ପକେଇକି। ତ ଯେତିକି ଜଳ ଥିବ ସିଏ କ'ଣ ଅଧିକ ହେଇଯାଉଛି କି? ନା ହେଉନି। କାହିଁକି ଅଧିକ ହେଉନି? ତ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ନା କିଛି ପରିବର୍ତ୍ତନ ଲକ୍ଷ୍ୟ ହେଉନି। ସେଇଭଳି ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନି କ'ଣ ହେଲା ବୋଲି ତୁମେ ଭାବୁଛ? ନା ବିକର ମଧ୍ୟରେ ଲୁଣ ଆଉ ଚିନି କ'ଣ ହେଉଛି ନା ଯେଉଁ ଜଳ କଣା ଅଛି ତା ଭିତରେ କ'ଣ କିଛି କିଛି ଫାଙ୍କା ସ୍ଥାନ ରହୁଛି, ତାହାରି ଭିତରେ କ'ଣ ଏଗୁଡ଼ା ହେଉଛି ନା ମେଳେଇ ଯାଉଛି। ତ ସେଇଭଳି ଭାବରେ ଚିନି ବା ଲୁଣ କୁଆଡ଼େ ଗଲା, ଉଭେଇଗଲା କି? ହଁ, ଉଭେଇଗଲା। କାହିଁକି ନା ଜଳକଣା ମଧ୍ୟରେ ଆମେ ଜାଣିଛୁ କିଛି କିଛି ଗ୍ୟାପ୍ ଥାଏ, ସେଇ ଭିତରେ କ'ଣ ହେଉଛି ନା ଏଇ ଚିନି ଆଉ ଲୁଣ କ'ଣ ହେଉଛି, ସେମାନେ ନିଜ ନିଜର ପରମାଣୁକୁ ସେମାନେ ସେଟ୍ କରିନେଉଛନ୍ତି। ସେଇଥିପାଇଁ ଆମକୁ କ'ଣ ସେ ଆଉ ଦେଖାଉନାହାନ୍ତି କି ଜଳସ୍ତରରେ ଆଉ କିଛି ପରିବର୍ତ୍ତନ ଘଟୁନାହିଁ, ହେଲା। ତାପରେ କ'ଣ ଲେଖାହେଇଛି ନା ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆମକୁ ମନେ କରିବାକୁ ହେବ ଯେ ପଦାର୍ଥର କଣିକା ଗୁଡ଼ିକୁ ନେଇ ଗଠିତ। ତ ଆମେ ସମସ୍ତେ ଜାଣିଛେ ପଦାର୍ଥ ଗୁଡ଼ିକ କ'ଣ ଛୋଟ ଛୋଟ କଣିକାକୁ ନେଇକି ଗଠିତ। ସେଇଥିପାଇଁ କ'ଣ ହେଲା ନା ଯେତେବେଳେ ଆମେ ଲୁଣ କିମ୍ବା ଚିନି ପକେଇଲେ ସିଏ କ'ଣ ହେଲା, ସିଏ ମେଲ୍ଟ କରିଗଲା ବା ମେଳେଇଗଲା, ଆଉ ଜଳର ସ୍ତର ମଧ୍ୟ ବଢ଼ିଲା ନାହିଁ। ତ ତାପରେ ଲେଖା ହେଇଛି କ'ଣ ନା ବର୍ତ୍ତମାନ ଚାମଚରେ ଯେଉଁ ଚିନି ବା ଲୁଣ ଥିଲା ତାହା ଜଳରେ ଚାରିଆଡ଼େ ବ୍ୟାପି ଯାଇଛି। ଏହା ଚିତ୍ର 1.1ରେ ପରିଦର୍ଶିତ ହେଉଛି। ତ ଚିତ୍ର 1.1କୁ ଯିବା। ତ ଏଇଟା ହେଲା କ'ଣ ନା ଫାଷ୍ଟ ଜଳ ଥିଲା, ତା ଦେହରେ ଆମେ କ'ଣ କଲେ, ଜଳକୁ ଲୁଣ ଆଉ ଚିନି ପକେଇଦେଲେ, ଦେଇକି କ'ଣ କଲେ ଏକ ଦଣ୍ଡ ସାହାଯ୍ୟରେ ଗୋଳେଇଲେ, ଯାହାଫଳରେ କ'ଣ ହେଲା ନା ଜଳକଣା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଚିନି ଲୁଣ କଣିକା ମାନେ ରହିଗଲେ। ସେଇଥିପାଇଁ କ'ଣ ହେଲା ଆଉ ଆମକୁ ଦେଖାଗଲା ନାହିଁ। ତାପରେ ଆମେ ପଢ଼ିବା ତାର ଦ୍ୱିତୀୟ ଗୁଣ, ଯାହା ବିଷୟରେ କ'ଣ ଲେଖାଯାଇଛି ନା ପଦାର୍ଥ ଏହି କଣିକା ଗୁଡ଼ିକ କେତେ ଛୋଟ ଅଛନ୍ତି। ଦ୍ୱିତୀୟ ଗୁଣ କ'ଣ ନା ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ ଥାନ୍ତି। How small are these particles of matter? Matter particle ଗୁଡ଼ିକ କେତେ ଛୋଟ ସେଇ ବିଷୟରେ ଆମେ ପଢ଼ିବା। ତ ତୁମ ପାଇଁ କାମ କ'ଣ ନା 2ରୁ 3ଟି ପଟାସିୟମ ପରମାଙ୍ଗାନେଟ୍ ନିଅ। ପଟାସିୟମ ପରମାଙ୍ଗାନେଟ୍ର ଆମର କ'ଣ ସଂକେତ କ'ଣ? KMO KMnO4। ତ ପଟାସିୟମ ପରମାଙ୍ଗାନେଟ୍ ନେଇ କ'ଣ ହେବ ନା 100 ml ଜଳରେ ଦ୍ରବୀଭୂତ କର। ଏହି ଦ୍ରବୀଭୂତକୁ 10 ml ନେଇ ଏକ 90 ml ବିଶୁଦ୍ଧ ଜଳ ସହ ମିଶା। ତ ପ୍ରଥମେ କ'ଣ କହିଛି ନା ଏଇଭଳିଆ 5ଟା ବିକର ନେଇଯିବ, ହେଲା। 5ଟା ବିକର ନେଲେ ତାପରେ ପ୍ରଥମେ ଆମେ କ'ଣ କରିବା ନା ଗୋଟେରେ ପଟାସିୟମ ପରମାଙ୍ଗାନେଟ୍ ପକେଇଲେ, ହେଲା। ତ ୟା ଦେହରୁ କ'ଣ କରିବା ନା 10 ml ଜଳ ନେଇ କେଠି ପକେଇବା ନା ସେକେଣ୍ଡ ଇଏରେ ପକେଇବା। ତାପରେ କ'ଣ କହିଛି ନା ସେକେଣ୍ଡ ବିକରରୁ ପୁଣି 10 ml କାଢ଼ିକି ଆମେ କେଠି ପକେଇବା ନା ଥାର୍ଡ଼ ବିକରରେ ପକେଇବା।
ପୁଣି ଥାର୍ଡ଼ ବିକରରୁ 10 ml ନେଇକି ଆମେ ଚତୁର୍ଥ ବିକରରେ ପକାଇବା, ଚତୁର୍ଥ ବିକରରୁ ନେଇକି ପଞ୍ଚମ ବିକରରେ ପକାଇବା। ତ ସିଏ କହୁଛି ଏଇଭଳିଆ ଦ୍ରବଣୀକୁ ପୁନଃ 10 mlକୁ ନେଇକି 90 ml ବିଶୁଦ୍ଧ ଜଳରେ ମିଶାଅ। ଏହାଦ୍ୱାରା ଦ୍ରବଣର ଅଧିକ ଲଘୁକରଣ ହେବ। ଲଘୁକରଣ ମାନେ କ'ଣ? ସେ ଯେଉଁ ଗାଢ଼ ଥିବ ସିଏ କ'ଣ ହେବ ନା ଆସ୍ତେ ଆସ୍ତେ ଈଷତ୍ ହେଇଯିବ। ତ ସେଇ ଈଷତ୍ ହେବା କେତେ ସମୟ ଯାଏଁ ଈଷତ୍ ହେଇ ଚାଲିଛି ଦେଖିବା। ଏଭଳି କେତେ କରତେ କହିଛି ନା 5ରୁ 8 ଥର କର, 5 ଥରରୁ 8 ଥର କରିବା। ତ ଏଇ ଦେଖ, ପ୍ରଥମେ ସେ କ'ଣ ନେଇଥିଲା? 10 ml, 100 ml ଜଳ ନେଲା। 100 mlରୁ ଏଠୁ ଖୋଲିକି ଏଠିକି 10 ml ପକାଇଲା, ପୁଣି ଏଠୁକୁ 10 ml, ପୁଣି ଏଠିକି 10 ml, ପୁଣି ଏଠିକି 10 ml। ତ ସିଏ କହୁଛି କ'ଣ ନା ଯେତେବେଳେ ଆମେ ଏଇ 10 10 ml ଏଠୁ କାଢ଼ିକି ଆଉ ଗୋଟେ ଗୋଟେ ବିକରରେ ପକାଇବା, ତ ସେ କ'ଣ ହେଉଛି ଲକ୍ଷ୍ୟ କର। ନା କହିଛି ଯେ ମାତ୍ର ଅଳ୍ପ କେତୋଟି ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ତ ଅଳ୍ପ ମାତ୍ରାରେ ପଟାସିୟମ୍ ପରମାଙ୍ଗାନେଟ୍ ନେଲେ ମଧ୍ୟ ଆମେ କ'ଣ କରିବ ନା ଜଳକୁ ରଙ୍ଗୀନ କରିପାରୁଛୁ। ଯେଭଳି ଆମେ ନୀଳବଡ଼ି ଦେଖୁଛେ, ନୀଳବଡ଼ି ଦେଖୁଛ ତ ସମସ୍ତେ ପିଲାମାନେ? ତ ଯଦି ଆମେ ଗୋଟେ ଜାଗାରେ ନୀଳବଡ଼ି ପକେଇଛେ ଗୋଟିଏ ଗ୍ଲାସ୍ରେ, ସେଇଠୁ ଯଦି ଆମେ ଖୋଲି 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 ଏମିତି 10ଟି ଗ୍ଲାସ୍କୁ ମଧ୍ୟ ନେବା, ତ ସିଏ କିଛି ନୀଳ ଅଂଶ ତାର ସେଇ ଜଳରେ ଛାଡ଼ିବ। ତେଣୁ ଆମେ ଏଥିରୁ ଜାଣିଲେ କ'ଣ ନା ପରମାଣୁ ବା ପଦାର୍ଥର ବହୁତ କ୍ଷୁଦ୍ର ଅଂଶ ରହିଛି। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପଟାସିୟମ୍ ପରମାଙ୍ଗାନେଟ୍ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଥାଏ, ଯାହାକି ବିଭାଜିତ ହୋଇ କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୋଇଥାନ୍ତି। ତ ଆମେ ଏଇଠୁ କ'ଣ ଶିଖିଲେ ପିଲାମାନେ? ନା ସବୁ ପଦାର୍ଥର ବହୁତ କ୍ଷୁଦ୍ର କ୍ଷୁଦ୍ର ଅଂଶ ରହିଛନ୍ତି। ଆମେ ସିନା ଭାବୁଛେ ଗୋଟେ କାଠ, କାଗଜ ସେସବୁ କ'ଣ ଆମେ ଖାଲି ଗୋଟେ ଆଖିରେ ଦେଖିଦେଉଛେ ବୋଲି ଆମେ ଭାବୁଛେ ସେଇଟା ଗୋଟେ ପଦାର୍ଥ, କିନ୍ତୁ ନା, ସେମାନେ ବହୁତ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ ହୋଇଥାନ୍ତି। ତାପରେ ଆମେ ପଢ଼ିବା କ'ଣ ଲେଖା ହେଇଛି, ପଦାର୍ଥର ଧର୍ମ ବିଷୟରେ, ପଦାର୍ଥର କଣିକାର ଧର୍ମ। ତ ପଦାର୍ଥର କଣିକାର ଧର୍ମ କ'ଣ ନା characteristics of particles of matter. ପଦାର୍ଥର କଣିକାର ଧର୍ମ କାହାକୁ କୁହାଯାଏ? ତ ପଦାର୍ଥମାନଙ୍କ ମଧ୍ୟରେ କଣିକାମାନଙ୍କର ଥିବା ଫାଙ୍କା ସ୍ଥାନ ଅଛି। ତ ପଦାର୍ଥ ଯେତିକି ସବୁ ପଦାର୍ଥ ଅଛି ସେତିକିର କଣିକା ମାଧ୍ୟମରେ କ'ଣ ନା ଫାଙ୍କା ସ୍ଥାନ ରହୁଛି। ସେଇ ଫାଙ୍କା ସ୍ଥାନ ଭିତରେ କ'ଣ କରୁଛି, ଆମେ ଯେତେବେଳେ ଲୁଣ ଚିନି ପାଣି ଗୋଳାଇଥିଲେ ସିଏ କ'ଣ ହେଲା ନା ଆସ୍ତେ ଆସ୍ତେ ତା ଭିତରେ ମେଲ୍ଟ କରିଗଲା ବା ତା ଭିତରେ ଆଡ଼ଜଷ୍ଟ ହୋଇଗଲା, ସେଇଥିପାଇଁ ଆମକୁ କ'ଣ ଦେଖାହେଲା ନାହିଁ। ସେଇଭଳି ଭାବରେ 1.2ରେ କ'ଣ ଦେଇଛି ନା ପଦାର୍ଥ କଣିକା ମାନେ ଅନବରତ ଗତି କରିଥାନ୍ତି। Particle of matter are continuously moving. ତ 1.2ରୁ କ'ଣ ଜାଣିଲେ ନା ପଦାର୍ଥର ସବୁ କଣିକା ଗୁଡ଼ିକ ଅନବରତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ମୁଭ୍ କରିଥାନ୍ତି। ତ ଆମେ ତା ବିଷୟରେ କିଛି ପଢ଼ିବା ଏବେ। ଗୋଟିଏ ନିଆଁ ଲାଗିଥିବା ଧୂପକାଠି, ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀ ଗୃହର ଗୋଟିଏ କୋଣରେ ରଖ। ତାପରେ ଏହାର ବାସ୍ନାକୁ ବାରି ପାରୁଛ କି ତୁମେମାନେ? ନା ଏତେ ଜଲ୍ଦି ବାରି ପାରିବାନି, କିନ୍ତୁ ଯେତେବେଳେ ତା ଦେହରେ କ'ଣ ହେବ ନା ଆମେ ନିଆଁ ଲଗେଇବା, ନିଆଁ ଲଗେଇକି ଯେତେବେଳେ ଆମେ ଗୋଟେ କାଠିକୁ ଜଳେଇଦେବା, ତ ଏବେ କ'ଣ ହେବ ନା ଏବେ ଆମକୁ କ'ଣ ଆସ୍ତେ ଆସ୍ତେ ବାସ୍ନା ହେବ। କାହିଁକି ନା ତା ଦେହରେ ଥିବା କଣିକା ଗୁଡ଼ିକ ବାୟୁମଣ୍ଡଳ ଦ୍ୱାରା ଚାରିଆଡ଼କୁ କ'ଣ ହେଉଛି ନା ବ୍ୟାପି ଯାଉଛି। ଆମେ ଜାଣିଛେ ଗ୍ୟାସୀୟ ଜିନିଷ ଅଧିକ ଜଲ୍ଦି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେ ବା ବ୍ୟାପିଥାଏ। ତ ସେଇଥିପାଇଁ କ'ଣ ହେଲା, ଯେତେବେଳେ ଆମେ ଧୂପକାଠିଟି କ୍ଲାସ୍ ରୁମ୍ରେ ଲଗେଇଲେ କ'ଣ ହେଲା ନା ସେ ଆମକୁ ଚାରିଆଡ଼େ ବାସ୍ନା କରେଇଦେଲା। ସେପରି ଭାବେ ତୁମ ପାଇଁ କାମର 1.4, ଗୋଟେ ଗ୍ଲାସ୍ରେ କ'ଣ କିଛି ନାଲି ରଙ୍ଗ ନେଇ ଏଇ ପରୀକ୍ଷାଟି କରିବ। ତ ଏଇଭଳି ଭାବରେ ଆମେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ପଢ଼ିବା, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ପରୀକ୍ଷାରେ ଏଗୁଡ଼ା ଆସିବନି, ତ ଏତେ ଆମେ ଏଇସବୁ ବିଷୟରେ ପଢ଼ିବାନି ହେଲା। ତୁମ ପାଇଁ କାମ 1.5 ମଧ୍ୟ ସେଇଭଳିଆ ତୁମେ କରିବ। ତାପରେ କ'ଣ ଲେଖା ହେଇଛି, ଆମେ ଯିବା ଏବେ କେଉଁଠିକି ନା 1.6କୁ। ତ ପଦାର୍ଥର କଣିକା ସଂସ୍ପର୍ଶରେ କ'ଣ ଲେଖାଯାଇଛି ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଆମେ ଜାଣିଛେ, ଦେଖିଛେ ଚୁମ୍ବକ ସମସ୍ତେ ଦେଖିଥିବ। ତ ଚୁମ୍ବକର ଯେତେବେଳେ ଗୋଟିଏ ଆଉ ଗୋଟିଏ କ'ଣ ଆକର୍ଷିତ କରିଥାଏ, ସେଇଭଳି ଭାବରେ ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷିତ କରିଥାନ୍ତି। Particles of matter attract each other, ମାନେ ସବୁ ପଦାର୍ଥର କିଛି କିଛି କଣିକା ନିଜକୁ ନିଜେ ଆକର୍ଷିତ କରିଥାନ୍ତି। ତ ଗୋଟିଏ ଖୋଲା ପଡ଼ିଆରେ ଖେଳ ମାଧ୍ୟମରେ ଏହି କାମଟି ସମ୍ପାଦନ କରିବା। ଶ୍ରେଣୀରେ ସମସ୍ତ ପିଲାଙ୍କୁ ନେଇ 4ଟି ଦଳ ଗଠନ କର। ପ୍ରତ୍ୟେକକୁ ଦଳର ସମାନ ସଂଖ୍ୟକ ପିଲା ରହିବେ। ପ୍ରଥମ ଦଳରେ ପିଲାମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ନୃତ୍ୟ ପରିବେଷଣ କରିବେ। ତାପରେ ଦ୍ୱିତୀୟ ଦଳରେ ପିଲାମାନେ ପରସ୍ପର ସହ ହାତ ଧରାଧରି ହୋଇ ମାନବ ଶୃଙ୍ଖଳ ଗଠନ କରିବେ।
ତୃତୀୟ ଦଳର ପିଲାମାନେ କ'ଣ କରିବେ ନା କେବଳ ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପରକୁ ନା ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପରକୁ ଛିଡ଼ା ହୋଇଥିବେ। ତ ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କ ସହ ଚାରିପାଖରେ ପୃଥକ ପୃଥକ ଭାବରେ ଘୁରି ବୁଲିବେ ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। ତ କୁହ ଦେଖି ପିଲାମାନେ, କେଉଁ ଦଳର ଭାଙ୍ଗିବାକୁ ସହଜ ହେବ? ଯେଉଁମାନେ କ'ଣ କେବଳ ଆଙ୍ଗୁଳିରେ ଛିଡ଼ା ହେଇଥିବେ ସେଇମାନଙ୍କୁ ଭାଙ୍ଗିବାକୁ ସହଜ ହେବ, କାହିଁକିନା ସେମାନେ କେବଳ ଆଙ୍ଗୁଳିରେ ତାଙ୍କର ସପୋର୍ଟ ଅଛି। କିନ୍ତୁ ଯେଉଁମାନେ ଆଦିବାସୀ ନୃତ୍ୟ ସାହାଯ୍ୟରେ ନିଜକୁ ନିଜ ଛନ୍ଦି ହେଇକି ଠିଆ ହେଇଛନ୍ତି, ସେମାନଙ୍କୁ ଭାଙ୍ଗିବାକୁ ଏତେ ସହଜ ହେବ କି? ତ ଏଇଠୁ ଆମେ ଜାଣିପାରିଲେ ନା ଯେତେବେଳେ ଗୋଟେ ପଦାର୍ଥର ଛୋଟ ଛୋଟ କଣିକା ନିଜକୁ ଧୀର ସେ ଆକର୍ଷିତ କରିଥିବେ, ଧୀରେ ଭାବରେ ଆକର୍ଷିତ କରିଥିବେ, ସେମାନଙ୍କୁ ଭାଙ୍ଗିବା ସହଜ ହେଉଛି। ଆଉ ଯେଉଁମାନଙ୍କୁ ଅଧିକ ଜୋରରେ ଆକର୍ଷିତ କରି ରଖିଥିବେ ସେମାନଙ୍କୁ ଭାଙ୍ଗିବା ସହଜ ନୁହେଁ। ଯେଭଳି ଭାବରେ ତୁମେ ଛୁଆଟି ବେଳେ ପଢ଼ିଥିବ ଯେ ଗୋଟିଏ କାଠିକି ଭାଙ୍ଗିବା କ'ଣ ଆମକୁ ସହଜ ହେଇଯାଉଛି, ଯଦି ପାଞ୍ଚଟି କାଠି ଆମେ ଏକା ସାଙ୍ଗରେ ଭାଙ୍ଗିବା ତାହେଲେ କ'ଣ ହେବ? ସହଜ ହେଇପାରିବ ନାହିଁ। ସେଇଭଳି ଭାବରେ ତୁମ ପାଇଁ କାମର 1.7। ତ ସେଇସବୁ ନିଜେ ନିଜେ କରିବ। ତୁମ ପାଇଁ କାମ ଗୁଡ଼ିକ ଯେଗୁଡ଼ା ଆମେ ଇମ୍ପୋର୍ଟାଣ୍ଟ ସେଇ ବିଷୟରେ ଆମେ ଡିସ୍କସନ୍ କରିବା, ହେଲା। ତ ନେକ୍ସଟ କ'ଣ ଲେଖା ହେଇଛି ପିଲାମାନେ ନା ପଦାର୍ଥର ଅବସ୍ଥା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ପଦାର୍ଥର ଅବସ୍ଥା ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍, ବା ଷ୍ଟେଟ୍ ଅଫ୍ ମ୍ୟାଟର। ପଦାର୍ଥର କେଉଁ ଜାଗାରେ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ରହୁଛି, ହେଲା, କଠିନ କି ଗ୍ୟାସୀୟ କି ତରଳ, ସେଇ ସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଆଜିର କ୍ଲାସ୍ ମୋତେ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବ। ଆଉ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅ ମୋ ଚ୍ୟାନେଲକୁ। ଯେତେ ଜଲ୍ଦି ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବ, ସେତେ ଜଲ୍ଦି କ'ଣ ହେବ, ତୁମକୁ ନୂଆ ନୂଆ ଭିଡ଼ିଓ ମିଳିଯିବ ମୋର ଏଇ ସବଜେକ୍ଟରେ। ତ thank you ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପଦାର୍ଥର ଅବସ୍ଥା ବା ଷ୍ଟେଟ୍ ଅଫ୍ ମ୍ୟାଟର। ତ ପିଲାମାନେ ରହୁଛି, thank you.